ନୂଆପଡ଼ା ଉପନିର୍ବାଚନ ପାଇଁ ଜୋରଦାର କ୍ୟାମ୍ପେନିଂ। ଆସନ୍ତାକାଲି ସନ୍ଧ୍ୟାରେ ସରୁଛି ପ୍ରଚାର। ନବୀନ ପଟ୍ଟନାୟକଙ୍କ ଗସ୍ତ ପରେ ଜୋସ୍ରେ ବିଜେଡି ଶିବିର। ସେପଟେ କଂଗ୍ରେସ, ବିଜେପି ଓ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ କରୁଛନ୍ତି ପ୍ରାଣମୂର୍ଚ୍ଛା ପ୍ରଚାର। ବିଜେପି ପାଇଁ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ। ବିଜେଡିର ସଙ୍ଗୀନ ଅଭିଯୋଗ, ସରକାରୀ ଦଳ ଭାଙ୍ଗୁଛନ୍ତି ଆଦର୍ଶ ଆଚରଣ ବିଧି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ବିଜେଡି। ଖରିଆର ରୋଡକୁ କାହିଁକି କରାଗଲା ବ୍ଲକ? ସରକାରୀ କଳକୁ ଲଗାଇ ଭୋଟ ହାତେଇବାକୁ ଚେଷ୍ଟା କରୁଛି ବିଜେପି। ସେପଟେ ବିଜେଡି ବିରୋଧରେ ସିଇଓଙ୍କୁ ଅଭିଯୋଗ କଲା ବିଜେପି। ସୋସିଆଲ ମିଡିଆରେ ଅପପ୍ରଚାର ଅଭିଯୋଗ। ପୁରୀ ଗୁଣ୍ଡିଚା ମନ୍ଦିର ଦଳାଚକଟା ଘଟଣାରେ 7 ପୋଲିସ ଅଧିକାରୀ ଦାୟୀ, ହେଲେ ଖସିଗଲେ ଅନେକ ବଡ଼ବଡ଼ିଆ ଅଧିକାରୀ। ଆଇନ ମନ୍ତ୍ରୀ ଅପାରଗ କହି ସରକାରଙ୍କ ଉପରେ ବର୍ଷିଲା ବିଜେଡି। କାହିଁକି ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦିଆଗଲା କ୍ଷମା? ଆଇଜି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉପରେ ଟିପ୍ପଣୀ ନାହିଁ। ଘଟଣାରେ ଏଯାଏଁ ଇସ୍ତଫା ଦେଲେନି ଆଇନ ମନ୍ତ୍ରୀ। ଅନେକଙ୍କୁ ବଞ୍ଚାଇବାକୁ ରିପୋର୍ଟରେ ଉଦ୍ୟମ। ଆଜିଠୁ ମାଟ୍ରିକ ବୋର୍ଡ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍। 22 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ କରିବେ ଫର୍ମ ପୂରଣ। ୱେବସାଇଟ୍ରେ ଉପଲବ୍ଧ ସମସ୍ତ ତଥ୍ୟ ବିଦ୍ୟାଳୟ ମୁଖ୍ୟଙ୍କ ଦ୍ୱାରା ଅନଲାଇନରେ ଆବେଦନ କରିପାରିବେ ବିଦ୍ୟାର୍ଥୀ। ଅଜଣା ଗାଡ଼ି ଧକ୍କାରେ ଦୁଇ ଛାତ୍ରୀ ମୃତ। ମୃତକ କେନ୍ଦୁଝର କନକ ମଞ୍ଜରୀ ଓମେନ୍ସ କଲେଜ ଛାତ୍ରୀ। କ୍ଲାସ୍ ସାରି ଫେରିବା ବେଳେ ମାଡ଼ିଗଲା ଗାଡ଼ି। ବେଲବାହାଳିରେ ରାସ୍ତା ରୋକ। ସେପଟେ କୋରାପୁଟ ଲକ୍ଷ୍ମୀପୁରରେ ବାରହା ଫାଶରେ ପଡ଼ି ଦୁଇ ଯୁବକ ମୃତ। ଜିଅନ୍ତା ଜଳିଗଲେ ଦୁଇ ଯୁବକ। ପାହାଡ଼ ଉପରେ ପଡ଼ିଛି ମୃତଦେହ। ଗୋଟିଏ ଶ୍ରେଣୀଗୃହରେ ଚାଲିଛି ପାଠପଢ଼ା। ଏକା ସଙ୍ଗେ ଶିକ୍ଷାଦାନ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଗଜପତି ବନ୍ଧାଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମାଳମାଳ ସମସ୍ୟା। ଏକାଠି କ୍ଲାସ୍ ଯୋଗୁଁ ପାଠପଢ଼ାରେ ବାଧା। ନାହିଁ ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା। ରୋଷେଇ ଗୃହ କିମ୍ବା ପାଚେରୀଟିଏ ବି ନାହିଁ। ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। ତୁରନ୍ତ ସମାଧାନ ଦାବି। ଉଧାର ଟଙ୍କା ନ ଫେରାଇବାରୁ ଶିକ୍ଷକଙ୍କୁ ନିସ୍ତୁକ ମାଡ଼। ଅବସରପ୍ରାପ୍ତ ଶିକ୍ଷକଙ୍କୁ ଘୋଷାଡ଼ି ପିଟିଲେ ମହିଳା। ଅସଭ୍ୟ ଭାଷାରେ ଦେଲେ ଗାଳିଗୁଲଜ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲ ପରିସର ଘଟଣା। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଏହି ଭିଡିଓ। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ। ଏବଂ ବୟସର ଅପରାହ୍ନରେ ଥକିନି ହାତ। ଅଦରକାରୀ ବର୍ଜ୍ୟବସ୍ତୁରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି। ବାଲେଶ୍ୱର ରେମୁଣା ଅଞ୍ଚଳର ଦୟାଲ ଚନ୍ଦ୍ର ଦାସଙ୍କ କଳାକୃତି। କାର୍ଡବୋର୍ଡ, ପ୍ଲାଷ୍ଟିକ ବୋତଲ, ଖବରକାଗଜରେ ବିଶ୍ୱ ନିୟନ୍ତାଙ୍କ ପ୍ରତିମୂର୍ତ୍ତି। ଚାକିରିରୁ ଅବସର ପରେ ଆଦରି ନେଲେ ତ୍ୟାଗ ଭାବ। ବିନା ମୂଲ୍ୟରେ କରୁଛନ୍ତି ଦାନ।